ଗାଁରେ ମାତିଛି ହଂସ ଖିଆ କୁମ୍ଭୀର। ବର୍ଷା ପରେ ବଢୁଛି ଲୋକଙ୍କ କୁମ୍ଭୀର ଭୟ। ଭାଡ଼ି ହେଉଛି ଖାଲି, ପୂରୁଛି କୁମ୍ଭୀର ପେଟ। ଇଏ ସେହି ପୋଖରୀ ଯେଉଁଠୁ କୁମ୍ଭୀର ଝାମ୍ପି ନେଇଛି ଗୋଟିଏ ପରେ ଗୋଟିଏ ହଂସ, ଆଉ ଯାହାକୁ ନେଇ ଭୟରେ ଗାଁ ଲୋକେ। ମାଲକାନଗିରି ଜିଲ୍ଲା ବାଲିମେଳା ବନାଞ୍ଚଳର MV 104 ଗାଁରେ ଏବେ କୁମ୍ଭୀର ଭୟ ଘାରିଛି। ଘର ପଛପଟ ପୋଖରୀରେ କିଛିଦିନ ହେବ ହଂସ ନିଖୋଜ ହେଉଥିଲେ। ହଂସମାନେ କୁଆଡ଼େ ଯାଉଛନ୍ତି ଏବଂ କିଏ ସେମାନଙ୍କୁ ଖାଉଛି ତାକୁ ନେଇ ଉଠିଥିଲା ପ୍ରଶ୍ନ। ହେଲେ ଗତକାଲି ପୋଖରୀରେ କୁମ୍ଭୀର ଦେଖାଯିବା ପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗ ପହଞ୍ଚି ଉଦ୍ଧାର ପାଇଁ ଉଦ୍ୟମ ବି ଚାଲିଲା, ହେଲେ କୁମ୍ଭୀର ଧରା ପଡ଼ିଲା ନାହିଁ। ଏବେ କୁମ୍ଭୀର କୁଆଡ଼େ ଗଲା ତାକୁ ନେଇ ଭୟରେ ଗ୍ରାମବାସୀ।
ସାର୍, ଆମ 104ରେ ବନ୍ଧରେ କୁମ୍ଭୀର ପଶିଥିଲା ଦେଖି ଆମେ କାଲି ଫରେଷ୍ଟରବାଲାକୁ ଫୋନ୍ କରିଥିଲୁ। ସବୁ ଆସିଲେ, କିଛି କାମ ହେଲାନି। ଖାଲି ବନ୍ଧ ଉପରେ ଛିଡ଼ା ହେଇକିନା ତାଙ୍କେ ବାଡ଼ି ଧରି ଖାଲି ହଁ ଆମେ ରିକ୍ସ କରିଦେବୁ। ତାପରେ ଆମେ କହିଲୁ ଯେ ଆମେ 5ଟା ବେଳେ ଆମେ ଲାଷ୍ଟକୁ ଆମେ କହିଲୁ, ଦେଖନ୍ତୁ ଆପଣ ଯଦି ଧରି ନ ପାରିବେ ଆମକୁ କୁହନ୍ତୁ, ଆମେ ଓହ୍ଲିବୁ। ଆମେ ଓହ୍ଲିଲା ପରେ ବହୁତ ଚେଷ୍ଟା କଲୁ, ଧରିପାରିଲୁନି। ତାଙ୍କୁ ପଚାରିଲୁ ରାତିରେ ଯେ ଆପଣ ରାତିରେ ଥିବେ? ପଚାରିଲୁ, ହଁ ଆମେ ରାତି ସାରା ଜଗିବୁ, ଜଗିଲେ ଆମେ କେଉଁଠି ଯିବାକୁ ଦେବୁନି। ଏବେ ସେ ପୋଖରୀରେ ଆଉ ସେ କୁମ୍ଭୀର ନାହିଁ। ଏବେ ଆମ ଗାଁ ଲୋକ ହଁ ଦେଖାଯାଉନି। ଏବେ ଆମ ଗାଁ ଲୋକ ସବୁ ଭୟ ଭିତରେ ଅଛନ୍ତି।
ସକାଳଠୁ ଆଉ ରାତିରେ 3ଟା ବେଲା ମୁଁ ଉଠିଥିଲି, ଜଣେ ଉଠିକିନା ଆଉ ଦେଖିନି ତାକୁ। ମାତ୍ର ଘଣ୍ଟେ ମୋତେ ଦେଖିଥିଲି ଏକା। ତାପରେ ଏବେ ତ ଦିଶୁନି।
ଡର ଲାଗୁଛି କି ଏବେ?
ବତକ ଗୋଟେ 100ଟା ବତକ ଥିଲା, ଏବେ ଆଉ 4ଟା ବତକ ଅଛି ଆମର ଏକା। ଆଉ ମାଛ ବି ଗୋଟେ 6 କୁଇଣ୍ଟାଲ ମାଛ ଥିଲା ଆମର ବନ୍ଧରେ, ଏବେ ତ ମାଛ ସବୁ ଆଉ ଦିଶୁନି ଏକା। ଦାନା ଦୁନି ଖାଇବାକୁ ଦେଲେ ବି ଏବେ ଖାଉନି।
ଭୟ ଲାଗୁଛି?
ଡର ସର ଲାଗୁଛି। ମୋର ତ ସାନ ଛୁଆ ଦୁଇଟା ଅଛି, ଦୁଇ ତିନିଟା। ଏବେ ତ ବନ୍ଧା ପାଖକୁ ଯିବାକୁ ଡର ଲାଗୁଛି ଏକା।
ପୋଖରୀରେ କୁମ୍ଭୀରଟି ନ ମିଳିବାରୁ ଏବେ ବି ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଥିବା କୁହାଯାଉଛି। କୁମ୍ଭୀର ଉଦ୍ଧାର ନ ହେବା ପର୍ଯ୍ୟନ୍ତ ବନ ବିଭାଗ ପ୍ରୟାସ ଜାରି ରଖିବ ବୋଲି କହିଛନ୍ତି ବନ ଅଧିକାରୀ। ଗ୍ରାମବାସୀଙ୍କୁ ଏନେଇ ସଚେତନ ବି କରାଯାଇଛି। କୁମ୍ଭୀର ଉଦ୍ଧାର ନ ହେବା ପର୍ଯ୍ୟନ୍ତ କେହି ପୋଖରୀ ଭିତରକୁ ନ ଯିବା ସହିତ ପୋଖରୀ ନିକଟକୁ ମଧ୍ୟ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।
ସେଥିପାଇଁ ଆମେ ଜାଲ ପକାଇ ଜଗିଥିଲୁ। କାଲି ପୁରା ରାତି 10ଟା ପର୍ଯ୍ୟନ୍ତ ଜଗିଥିଲୁ। ତାପରେ ଯେତେବେଳେ ଆମେ ସକାଳେ ଆଉ ଥରେ ଆସିଲୁ, କାଳେ କିଛି ଇଏ ହେଇଥିବ ବୋଲି, ଯେତେବେଳେ କୁମ୍ଭୀର ନାହିଁ। ବର୍ତ୍ତମାନ ସକାଳଠୁ ବର୍ତ୍ତମାନ ଯାଇ ଦେଖା ତ ଦେଇନି। ତଥାପି ଆମ ଟିମ୍ ଅଛି, ରେସ୍କ୍ୟୁ ଅପରେସନ୍ ଚାଲିଛି। ଆଶା କରୁଛୁ ଜଲ୍ଦି ପୁରା ହେଇଯିବ।
ଭୟଭୀତ ହେଇକି ଅଛନ୍ତି?
ନାଇଁ, ଆମେ ଲୋକଙ୍କୁ ଆୱାରନେସ୍ କରେଇଛୁ, ବୁଝେଇଛୁ, କୌଣସି ଅସୁବିଧା ନାହିଁ। ଯେହେତୁ କୁମ୍ଭୀର ତ ଏମିତି ବାହାରିକି କାହାକୁ ଆଟାକ୍ କରିବନି, ପାଣି ଭିତରେ ହିଁ ରହିବ। ସେ ଖାଇବା ଉଦ୍ଦେଶ୍ୟରେ ଆସିଛି। ମାଛ ଯଦି କିଛି ଖାଇଥିବ ଖାଇଥିବ, ଆଉ ସେ ଏମିତି ନାହିଁ ଯେ। କିନ୍ତୁ ଆମେ ଲୋକଙ୍କୁ ବି ବୁଝେଇଛୁ ଯେ ପାଣି ଭିତରେ ନ ଯିବା ପାଇଁ, ଯେ ପର୍ଯ୍ୟନ୍ତ ଆମେ ତାକୁ ରେସ୍କ୍ୟୁ ନ କରୁ।
ପୋଖରୀରେ କୁମ୍ଭୀର ଥିବାରୁ ଭୟଭୀତ ଅଛନ୍ତି ଲୋକେ। ତେଣୁ କୁମ୍ଭୀରକୁ ଠାବ କରି ସୁରକ୍ଷିତ ଭାବେ ଉଦ୍ଧାର କରିବା ଏବେ ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, OTV।